ମାଓପ୍ରବଣ ଅଞ୍ଚଳରେ ମଧ୍ୟ ମତଦାନ ଜାରି ରହିଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି ଆଲୋଚନା କରିବା ମାଲକାନଗିରିରେ, ଅନେକ ସମୟରେ ଆମେ ଦେଖିଛେ ମାଓବାଦୀମାନେ ଅନେକ ପୋଷ୍ଟର ଛାଡ଼ିଥାନ୍ତି ଜନସାଧାରଣଙ୍କ ପାଇଁ ଯେ ଏହି ନିର୍ବାଚନରେ ନିଜକୁ ସାମିଲ ନ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଜାରି ରହିଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି, ତେବେ ଅନେକ ସୁରକ୍ଷା ବ୍ୟବସ୍ଥା ଭିତରେ ଲୋକମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି ଯେଉଁ ବୁଥରେ ଆପଣ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକର ତିନିଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ମତଦାନ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ପ୍ରାୟ 23%ରୁ ଉର୍ଦ୍ଧ୍ୱ ମତଦାନ ହୋଇସାରିଛି। ତେବେ ବର୍ତ୍ତମାନ ଆମେ ମାଲକାନଗିରି ପୁରୁଣା ଚିତାପରି ବୁଥରେ ରହିଛୁ। ଯଦି ଆପଣ ଦେଖିପାରୁଥିବେ, ଏଠାରେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଯଦି ଦେଖିପାରୁଥିବେ, କଡ଼ା ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। ଯେଉଁ ସଶସ୍ତ୍ର ଯବାନମାନେ ଏଠାରେ ଉପସ୍ଥିତ ରହିଛନ୍ତି, ବିଶେଷ କରି ଡିଭିଏଫ୍ ଏବଂ ଏସ୍ଏସ୍ଜିର ଯବାନମାନଙ୍କୁ ଏଠାରେ ମୁତୟନ କରାଯାଇଛି। ଯଦି ସ୍ୱସ୍ତିକା ଆପଣ ତଥ୍ୟ ଉପରେ ଯଦି ନଜର ପକାଇବା, ସେନ୍ସିଟିଭ୍ ବୁଥ୍ ଏଠାରେ ରହିଛି, 53ଟି ସେନ୍ସିଟିଭ୍ ବୁଥ୍ ରହିଛି ଏବଂ 35ଟି ଅତି ସମ୍ବେଦନଶୀଳ ବୁଥ୍ ଏଠାରେ ରହିଛି। ତେବେ ପୁରୁଣା ଚିତାପରିର ଚିତ୍ର ଆପଣ ଦେଖୁଛନ୍ତି, ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ପ୍ରକାର ବନ୍ଧୁକ ମୁନରେ ଭୋଟିଂର ଚିତ୍ର ଆପଣ ଏଠାରେ ଦେଖିବାକୁ ପାଉଛନ୍ତି। ଏବେ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ରହିଛି ଏବଂ ଯଦି ଦେଖିବେ, ଏଇ ଯେଉଁ ଚିତାପରିର ଚିତ୍ର ଯଦି ଆପଣ ଦେଖୁଥିବେ, ଏଠାରେ ଲୋକଙ୍କ ଭିଡ଼ ଦେଖି ଅନୁମାନ କରିପାରୁଥିବେ। ବିଭିନ୍ନ ସ୍ଥାନରେ ଖବର ମଧ୍ୟ ଆସୁଛି, ପୋଲିଂ ଯେଉଁ ହାର ରହିଛି କିମ୍ବା ପୋଲିଂ ସ୍ପିଡ୍ ଏଠାରେ ବହୁତ କମ୍ ରହିଛି, ଅର୍ଥାତ୍ ସ୍ଲୋ ପୋଲିଂ ଏଠାରେ ଦେଖିବାକୁ ମିଳୁଛି ଏବଂ ଅବ୍ୟବସ୍ଥାର ମଧ୍ୟ ଅନେକ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ଯେଉଁ ଚିତାପରି 3ର ଚିତ୍ର ଯଦି ଆପଣ ଦେଖିବେ, ଏଠାରେ ଭୋଟରମାନଙ୍କ ବସିବା ପାଇଁ କିମ୍ବା ଭୋଟରମାନଙ୍କ ଅପେକ୍ଷା କରିବା ପାଇଁ ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ସେଗୁଡ଼ିକ ମଧ୍ୟ ଏଠାରେ ନାହିଁ। ଯଦି ଆପଣ ଦେଖିପାରୁଥିବେ, ଭୋଟରମାନେ କେମିତି ବସିଛନ୍ତି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଯଦି ଭିତରର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଭିତରେ ମଧ୍ୟ ସେମିତି ଅନୁରୂପ ବ୍ୟବସ୍ଥା ରହିଛି। ଦୁଇ ଜଣ କର୍ମଚାରୀ ଯେଉଁ ପୋଲିଂ ଅଫିସର ଅଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ଯାହା ଅଭିଯୋଗ ହେଉଛି, ସ୍ଲୋ ପୋଲିଂର ଅଭିଯୋଗ ଆସୁଛି। ଆଲୋଚନା କରିବା, ପ୍ରିଜାଇଡ଼ିଂ ଅଫିସର ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଛୁ ଗୋଟେ ସ୍ଲୋ ପୋଲିଂର ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ଯେଉଁ ହାରରେ ପୋଲିଂ ହେବା କଥା, ଏଠାରେ ସେମିତି କିଛି ବିଶେଷ ସୁବିଧା ଏଠାରେ ନାହିଁ।
ସାର୍, ଏଠି ତ ପ୍ରାୟ ଆମେ ଯେତିକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେତିକି ପଠାଇବା କଥା, ସେଇଟା ଆମେ ହିଁ ଏଠି ଆସିକିରି ଅଛୁ। ଆମକୁ ସାହାଯ୍ୟ ବେଶୀ କମ୍ ପରିମାଣରେ ମିଳୁଛି, ତ ଲେଟ୍ ଏକା ହେବ ଏକା ସାର୍। ଯେତିକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମଗାଯାଇଛି ସେତିକି ଏକା ସାର୍, ଆମେ ତ ଅଧିକା ଆଉ କିଛି ମାଗିନୁ।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିବେ ଏଠାରେ ଯେଉଁ ଲୋକଙ୍କ ମଧ୍ୟରେ ଯଦି ବା ଉତ୍ସାହ ଅଧିକ ରହିଛି, ତେବେ ସ୍ଲୋ ପୋଲିଂ ଯୋଗୁଁ ଏଠାରେ ଲୋକେ ଦୀର୍ଘ ସମୟ ଧରି ଛିଡ଼ା ହୋଇଛନ୍ତି। ଯାହା ମୁଁ ପୂର୍ବରୁ କହୁଥିଲି, ସୁରକ୍ଷା ବ୍ୟବସ୍ଥା କିନ୍ତୁ ଏଠାରେ କଡ଼ାକଡ଼ି ରହିଛି। ବୁଥର ଭିତର ଏବଂ ବାହାରେ ସବୁଠି ଆପଣ ସଶସ୍ତ୍ର ଯବାନ ଦେଖିପାରିବେ। ଡିଭିଏଫ୍ର ଯବାନମାନେ ଚାରିଆଡ଼େ ଏଠି ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାର ହିଂସା କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନିକ ଅଧିକାରୀଙ୍କୁ ବର୍ତ୍ତମାନ ଏଠାକାର ଯେଉଁ ଲୋକେ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଏଠି ଅତିରିକ୍ତ କର୍ମଚାରୀ ଯୋଗାଇ ଦେବା ପାଇଁ ମଧ୍ୟ ଦାବି ହେଉଛି, ଯେହେତୁ ଭୋଟ ଯେଉଁ ହାରରେ ହେବା କଥା ସେଇ ହାରରେ ହେଇପାରୁନାହିଁ। କିଛି ଭୋଟରମାନଙ୍କ ସହିତ ଆମେ ଯଦି ଆଲୋଚନା କରିବା। ନନା, କେତେବେଳଠୁ ଛିଡ଼ା ହେଇଛ ଏଠି? କେତେ ସମୟ?
8ଟାରୁ, 8ଟାରୁ।
8ଟାରୁ ଛିଡ଼ା ହେଇଛ?
ହଁ।
ଭୋଟ ହେଇପାରୁନାହିଁ?
ହେଇପାରୁନାହିଁ, ଗହଳି ଅଛି, ସେଥିପାଇଁ ଏକା ହଉନାହିଁ।
କୁହନ୍ତୁ, ଆପଣ କୁହନ୍ତୁ।
ଆରାମରେ ଦେଇକିରି ଯିବା, ସମସ୍ତେ ଭୋଟ ତ ଦେବା, ଆଉ କାହିଁକି ଆମେ ଗହଳିକିରି ଜାମଳା କାହିଁକି? ଆମର ଭୋଟ ତ ଆମେ ନିଜେ ଦେବା, ଆମର ପାଇଁ ବୋଲି ଆମେ ଟିକେ ଜଗିକିରି ଦେବା ବୋଲିକିରି ଜଗିଛୁ ଆଉ।
ନିଶ୍ଚିତ ଭାବରେ ଲିପି, କୁହାଯାଇପାରେ ମୋଟାମୋଟି ଗହଳି ଯଦି ବା ଅଧିକ ରହିଛି, ତଥାପି କିନ୍ତୁ ଉତ୍ସାହ ଏମାନଙ୍କ ଭିତରେ କମି ନାହିଁ। ସେମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ନିଜ ନିଜ ମତ ସାବ୍ୟସ୍ତ କରି ସେମାନେ ନିଜ ଘରକୁ ଫେରିବେ। ଲିପି।